ନମସ୍କାର ସାଙ୍ଗମାନେ, ଆପଣମାନେ ସମସ୍ତେ ଜାଣିଥିବେ 9 ତାରିଖ ଦିନ କଟକ ବାରବାଟୀ ଷ୍ଟାଡ଼ିୟମରେ ଇଣ୍ଡିଆ ଓ ସାଉଥ ଆଫ୍ରିକାର ମ୍ୟାଚ୍ ଅଛି। ତ ଅନଲାଇନ୍ ଟିକେଟ୍ ତ କେତେ ମୁସ୍କିଲରେ ମିଳୁଛି ଆପଣ ଜାଣିଥିବେ। ତ ମୁଁ ଠିଆ ହେଇଥିଲି ଲାଇନ୍ରେ ଅଫଲାଇନ୍ ଟିକେଟ୍ କରିବା ପାଇଁ। ତ ଅଫଲାଇନ୍ ଟିକେଟ୍ କରିବା ପାଇଁ ମୁଁ ପରଦିନ ରାତି 3ଟାରୁ ଠିଆ ହେଇଥିଲି। ତ 3ଟାରୁ ଠିଆ ହେବା ପରେ, ବହୁତ ସଂଘର୍ଷ ପରେ, ବହୁତ କଷ୍ଟରେ ସନ୍ଧ୍ୟା 6ଟା ଯାଏଁ ଠିଆ ହେବା ପରେ ଟିକେଟ୍ ସରିଗଲା। ଲାଇନ୍ରେ ମୋ ପଛରେ ଆହୁରି 1000 କି 1500 ଭଳିଆ ଲୋକ ଥାଆନ୍ତି। ବହୁତ ଦୁଃଖିତ ଆଜ୍ଞା, ବହୁତ ଦୁଃଖିତ। ମାନେ ମୁଁ ଏକା ନୁହେଁ, ଏମିତି ହଜାର ହଜାର ଲୋକ ଟିକେଟ୍ ପାଇପାରୁନାହାନ୍ତି। କାହିଁକି ଜାଣିଛନ୍ତି? ଖୋଦ କ୍ରିକେଟ୍ ପ୍ରେମୀ ଏଠି ଟିକେଟ୍ ଦେଖିବାକୁ, ଟିକେଟ୍ ଆଣିବାକୁ ଯାଉନାହାନ୍ତି। ଏଠି ସବୁ ସ୍କାମ୍ ଚାଲିଛି ଆଜ୍ଞା। ପ୍ରାୟ ଦେଖିବେ ବସ୍ତିର ସ୍ତ୍ରୀ ଲୋକମାନଙ୍କୁ ନେଇକି ଏ ସ୍କାମ୍ ସବୁ ଚାଲିଛି। ଆଉ ବାକି ରହିଲା, ବହୁତ ଚେଷ୍ଟା କରି ମୋତେ ଏତେ ଦୁଃଖ ଲାଗୁଛି, ବିଶ୍ୱାସ କରନ୍ତୁ, ଟିକେଟ୍ ପାଇଁ ଏତେ ୱେଟ୍ କରି 3ଟା ରାତିରୁ ଆମେ ଟିକେଟ୍ ପାଇପାରୁନୁ ଆଜ୍ଞା। ଅଫଲାଇନ୍ କଟକର, ଆମେ କଟକ, ନିଜେ କଟକ ଲୋକ ହେଇକି ଆମେ ଟିକେଟ୍ ପାଇପାରୁନୁ। ସବୁଠୁ ଦୁଃଖର ବିଷୟ ଆଜ୍ଞା ଏଇଟା କଟକ ପାଇଁ। ଆଉ ୟା ପାଇଁ କିଛି ବି ନେଇ କୌଣସି ବି ଷ୍ଟେପ୍ ନାହିଁ କି କାହିଁକି, କେଉଁ ପାଇଁ ସ୍କାମ୍ ଚାଲିଛି। ଅବିକା ବର୍ତ୍ତମାନ ଯାହାଠୁ ବୁଝନ୍ତୁ ଆଜ୍ଞା, ସବୁ ଟିକେଟ୍ର ରେଟ୍ କେତେ ଜାଣିଛନ୍ତି ତ? 6000 7000 ଭିତରେ। ଏପଟେ ଆମେ ଟିକେଟ୍ ପାଇବା ପାଇଁ ଲାଇନ୍ ଲଗେଇକି, ବାଡ଼ିଆ ପିଟା ହେଇକି, ପୋଲିସ ବାଡ଼ା ବାଡ଼ି ଯାହା ବି, ତା ଭିତରୁ କିଛିଟା ଲୋକ ହୁଏତ 10% ଭଳିଆ ଲୋକ ପାଇଥିବେ କି ନାହିଁ କ୍ରିକେଟ୍ ପ୍ରେମୀ ଭିତରୁ। ବାକି ଆଉ ସବୁ ଆଜ୍ଞା ବ୍ଲାକର ମାନେ ପାଉଛନ୍ତି। ଏଇଟା କିନ୍ତୁ ବହୁତ ହି ଅନଫେୟାର ମୋ ଜାଣିବାରେ, ମୋ ମତାମତ ହିସାବରେ। ମାନେ ଏଇଟା ଟୋଟାଲି ଅନଫେୟାର। ମାନେ ଆମେ ଚାହିଁକି ବି ବର୍ତ୍ତମାନ ଆଉ ଯାଇପାରିବୁ ନାହିଁ। ପଇସା ଥାଉ କି ନଥାଉ, ଆମେ ଲାଇନ୍ରେ ଠିଆ ହେଇଥାଉ ବା ନଥାଉ। ମୋତେ ଏତେ ମାନେ ଖରାପ ଫିଲ୍ ହେଲା ସେ ଟାଇମ୍ରେ, ବିଶ୍ୱାସ କରନ୍ତୁ ୟା ନ କରନ୍ତୁ। ମାନେ 3ଟା ରାତିରୁ ମାନେ ଠିଆ ହେଇ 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 ଲାଇନ୍ରେ ଦେଖିଲା ବେଳକୁ ଟିକେଟ୍ ହିଁ ନାହିଁ, ଟିକେଟ୍ ହିଁ ନାହିଁ ଆଭେଲେବଲ୍, ଟିକେଟ୍ ସରିଗଲା। ଆଉ କିଛି ଜଣ ଗ୍ୟାପ୍ରେ ମୁଁ ଟିକେଟ୍ ପାଇଥାନ୍ତି, ଟିକେଟ୍ ସରିଗଲା କହିଲେ। କେତେ ଖରାପ ଲାଗିଥିବ ଭାବିଲେ ଟିକେ। କେଉଁ କେଉଁ ମାନେ ମୋ ଭଳିଆ ଏଇଭଳିଆ ଫେରିକି ଆସିଛନ୍ତି, ଟିକେ କମେଣ୍ଟରେ ପ୍ଲିଜ୍ ଜଣେଇବେ ତ।